ହେଲେ ସାଙ୍ଗମାନେ, କାଲି ଆମେ ମକା ମିଲିଂ କରିବା ପାଇଁ ବୋଲି ଗୋଟେ ଗାଡ଼ିଟାକୁ ଡାକିଥିଲୁ। ତ ସେ ଗାଡ଼ି କାଲି ଆସିଥିଲା 10:30ରେ, ମିଲିଂ କରି ପଳେଇଗଲା 12ଟାରେ। ଏମିତି କି ଦେଖନ୍ତୁ, ଏପଟେ ତ ଅଛି ଭଲରେ ଟିକେ ହେଇଥିବାର, ବାକି ନଡ଼ାରେ କେତେଟା ମକା ଗୁଡ଼ାକ ଅଛି ଦେଖ। ଏମିତି ସେଟା ଏଇନା ଆମେ ବାଛୁଛୁ। ବାପା ସେପଟେ ବାଛୁଛନ୍ତି ଆଉ ତମ ଭାଉଜ ଏପଟେ ଆଉ ମୁଁ ଏପଟେ ବସିଛି। ଖରା ଦେଖନ୍ତୁ ପ୍ରବଳ ହେଉଛି, ଫିର୍ ବି ଆମେ କାମ କରୁଛୁ ଏତେ ଖରାରେ। ତ ହେଲେ ସାଙ୍ଗମାନେ, ସ୍ୱାଗତ କରୁଛି ମକା ଛଡ଼ା ବ୍ଲଗ୍ରେ। କାଲି ଗାଡ଼ିଟା ଆସିଥିଲା, ଗାଡ଼ି ଯେତେବେଳେ ଷ୍ଟାର୍ଟ ହେଲା, ଘର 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 ଷ୍ଟାର୍ଟ ହେଲା। ଆମେ ପୁରା ପକେଇବାକୁ ଲାଗିଲୁ, ପକେଇବାକୁ ଲାଗିଲୁ, ପକେଇବାକୁ ଲାଗିଲୁ। ଏମିତି ଗୋଟେ କିଛି ଗୋଟେ ଦେଢ଼ ଘଣ୍ଟା ଲାଗିଲା ମକା ସରିବା ପାଇଁ। ବାଇ ସେ ଯେତେବେଳେ ସେ ଗାଡ଼ିଟା ଚାଲୁଥିଲେ ନା, ଖାଚାର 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 ଏମିତି ପକଉଥିଲା ଆମେ।
अच्छा।
ଘଡ଼ା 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 ଘଡ଼ା
क्या क्या कहना कहना क्या चाह रहे हैं भाई आप?
କରି ଚାଲିଥାଏ ମେସିନ୍ଟା, ଆମ ପୁରା କାନ ଫାଟି ଯାଉଥିଲା।
ठीक है।
ଏମିତି ବହୁତ ସମୟ ପରେ, ବହୁତ କିଛି ସମୟ ପରେ ସରିଗଲା। ତାପରେ ମନ ବେଳକୁ ଟିକେ ଶାନ୍ତି ଲାଗିଲା, ଯାହା ହଉ ଭାଇ, ମକାଟା ସରିଗଲା, ଆମ କାନଟା ମଧ୍ୟ ଟିକେ ସୁଖ ଶାନ୍ତି ରହିବ ବୋଲି। ନହେଲେ ମୋ କାନଟା ଏତେ କାନ୍ଦୁଥିଲା ନା ଭାଇ, କୁହନି, ମୋତେ ବହୁତ ଦୁଃଖ ଲାଗୁଥିଲା। ତ ଦେଖିନିଅନ୍ତୁ, ଏମିତି ପରିଶ୍ରମ, ଗାଡ଼ିରେ ମିଲିଂ କଲା ପରେ ମଧ୍ୟ ଏମିତି ପରିଶ୍ରମ, ପୁଣି ହାତରେ ଫୁଲିଲେ ମଧ୍ୟ ଏମିତି ପରିଶ୍ରମ। କିନ୍ତୁ ଗାଡ଼ିରେ କଲେ ଟିକେ କମ୍ ପରିଶ୍ରମ। ଯେତେବେଳେ ଟିକେ ନଡ଼ା ଯାକ ଟିକେ ନଡ଼ା ଯାକ ଅଛି, ସେଇ ଯାକ ଟିକେ ଖାଲି କରିବାକୁ ପଡ଼ୁଛି। ବାକି ତକ ତ ଏତେ ଗୁଡ଼ିଏ ସବୁ ଗାଡ଼ି କରିଦେଇଥିଲା ଆଉ କରିଦେଇଛି। ଆଉ ଆମର ସାନ ଭାଇ ତ ଦେଖ, ଦେଶୀ ଯୁଗାଡ଼ କରିଛନ୍ତି ଭାଇ। ଆମ ଇଣ୍ଡିଆରେ ନା କମ୍ ନାହିଁ। ଦେଖ, ଦେଶୀ ଯୁଗାଡ଼ି କଲେ ଡ୍ରମ୍ଟା ଆଣିଲେ, ଡ୍ରମ୍ ପୁଣି ଗୋଟେ ହଣ୍ଡାଟା ରଖିଦେଲେ, ତାଙ୍କୁ ସେପଟେ ଛାଇଟା ହେଇଗଲା। କିନ୍ତୁ ଆମର ପିଠି ପଛ ଯେଉଁ ପ୍ରକାର ଖରା ହେଉଛି ନା, ମୋର ଗାଣ୍ଡି ଫାଟି ଯାଉଛି ଭାଇ। ଆଉ ଯେତେବେଳେ ସକାଳ ସକାଳ ତ ପୁରା ହାଡ଼ ଗୋଡ଼ ଫାଟି ଯାଉଛି ଥଣ୍ଡାରେ, ପୁଣି ଦିନରେ ହେଲେ ଖରାରେ ଗାଣ୍ଡି ଫାଟି ଯାଉଛି। ଏମିତି ହେଉଛି ଭାଇ। ଖରା ହେଲେ ମଲୁ, ବର୍ଷା ହେଲେ ମଲୁ, ଶୀତ ହେଲେ ମଲୁ। ମଣିଷ କରିବ ତ କରିବ କ'ଣ ବା?
बात तो सही है।
ବାଳ ନା ଏ ଜୀବନରେ ବଞ୍ଚିବା କଥା ନାହିଁ। ଆଉ ତ ଦେଖନ୍ତୁ, ଏତେ ଗୁଡ଼ିଏ ଆଜି ଆମେ କରିପାରିବୁ କି ନାହିଁ। କିଛି ସମୟ ହେଲା ପରେ ତ ମୋ ସାନ ଭାଇ ଗୋରାଡ଼େ ଯିବେ, ଆମେ ତିନି ଜଣ ଲାଗି ପଡ଼ିବୁ, ଆଉ ମୋ ସ୍ତ୍ରୀ ଆଉ ମୋ ବାପା ହେଇକି। ଚାଲନ୍ତୁ, ଆମେ ଆଜି ଏଇଟା କରିପାରିବୁ କି ନାହିଁ। ଦେଖନ୍ତୁ, ଏପରି ଆକାରରେ କରାହେଉଛି, ଯେମିତିକି ତମ ଭାଉଜ କରୁଛନ୍ତି ଆଉ ସେପଟେ ତମର ଭାଇ କି ମୋ ସାନ ଭାଇ। ଦେଖନ୍ତୁ, ଏବେକାର ବାପା ସେପଟେ କରୁଛନ୍ତି ଏକୁଟିଆ, ଆମେ କରୁଛୁ ଏପଟେ ତିନି ଜଣ। ଦେଖି ନିଅନ୍ତୁ, ଏଇଟା ଯେଉଁଟା ଖାଲି ନାହିଁ ନା, ଖାଲି ସବୁ ଦେଖ, ଏ ଯେଉଁଟା ଖାଲି ନା, ସେପଟେ ଆଉଟ୍ କରିବାକୁ ପଡ଼ୁଛି। ଆଉ ଯେତେକ ଏମିତି ଅଛି ନା, ସେ ଯାକ ପୁଣି ଛଡ଼ାବାକୁ ପଡ଼ୁଛି। ଦେଖନ୍ତୁ, ଏପରି ଆକାରରେ କରିବାକୁ ପଡ଼ୁଛି। ପୁଣି ନଡ଼ା ଯାକ ଏପଟେ ରଖା ହେଇକି ପୁଣି ପରେ ସେପଟକୁ ଆଉଟ୍ କରିଦେଉଛୁ। ଆଉ କ'ଣ, କାଲି ଆମର ଏତିକି ସବୁ ମିଲିଂ କରାହେଇଛି, ଦେଖିପାରୁଛନ୍ତି, ଛଡ଼ା ହେଇଛି, ସେ ଟାଣିଥିଲୁ କାଲି। ଆଉ କାଲି ଆମକୁ ଟିକେ ବୋଧେ ଟିକେ ଲେଟ୍ ହୁଅନ୍ତା, କିନ୍ତୁ ମୋ ଶ୍ୱଶୁର ଗାଁଠୁ ଆମ ଶାଶୁ ମା ମାନେ ଆସିଥିଲେ ଏଇ ସୋରିଷ ଶାଗ ପାଇଁ ବୋଲି। ତ ତାଙ୍କେ ଟିକେ ଆମକୁ ସାହାଯ୍ୟ କଲେ, ଯେଉଁଦ୍ୱାରା କି ଆମକୁ ଟିକେ ହାଲକା ଫିଲ୍ ହେଲା। ନହେଲେ ତ ପୁରା ଧାଁ ଧପଡ଼ ଧାଁ ଧପଡ଼ ପୁରା ପୁରା ଦୌଡ଼ି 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 କାମ ହୁଅନ୍ତା, ଆମର ଗାଣ୍ଡି ଫାଟି ଯାଆନ୍ତା।
ବାଳ ନା।
ତାଙ୍କେ ଥିଲେ ବୋଲି ଟିକେ କମ୍ ସମୟରେ କାମଟା ହେଇଗଲା। ଆଉ କ'ଣ, ଆର୍ ମେସିନ୍ଟା ଡାକିଥିଲେ ବୋଲି। ତାର ଆମ ବାପା ନା କାଲି ରାତାରାତି ପୁରା ଅଧ ସେପଟେ ପୁରା ଅଧା ସାରି ଦେଇଛନ୍ତି। କାହିଁକିନା ତାଙ୍କେ ବର୍ତ୍ତମାନ ତ ନାହିଁ, ବହୁତ କାଳ ପୂର୍ବେ ତାଙ୍କେ ଟିକେ ଷ୍ଟ୍ରଙ୍ଗ ହେଇକି ଆସନ୍ତି, ଆଗରୁ କାମ କରିକି ଆସିଛନ୍ତି ନା, ତ ଷ୍ଟ୍ରଙ୍ଗ ହେଇଛନ୍ତି ବୋଲି ତାଙ୍କ ଯେତେ ଖରା ବର୍ଷା ହେଲେ ବି କିଛି ପାରୁନାହିଁ। ଲାଗି କୁଆପଥର ତା ଦେହରେ ପଡ଼ିଲେ ମଧ୍ୟ କିଛି ହେଉନି।
ବାଳ ନା।
ବହୁତ ମିଛ କହିଲେ। ଦେଖନ୍ତୁ, ଏଇନା ତ ଆମର କର୍ମଚାରୀମାନେ ଲାଗିଛନ୍ତି ଆଉ ମୁଁ ମଧ୍ୟ ଲାଗି। ଆଉ କ'ଣ, ଦେଖନ୍ତୁ, ଖରା ଯେଉଁ ପ୍ରକାର ହେଉଛି ନା, ମୁଁ ସହିପାରିଲିନି, ସେଇଥିପାଇଁ ବୋଲି ଛତାଟାକୁ ନେଇ ଆସିଛି ଆଉ ଛତା ମୁଣ୍ଡେଇ ମୁଁ କାମ କରି। ଆଉ ଦେଖ, ମୁଁ ଭାଇ ବହୁତ ନରମ ପିଲାଟା, ମୋ ପାଖେ ଏତେ ବଳ ନାହିଁ କି ନହେଲେ ମୁଁ ଖରାକୁ ସହିପାରୁନି ନା, ସେଥିପାଇଁ ବୋଲି ଛତାଟାକୁ ଆଣିଛି ମୁଣ୍ଡେଇକି କାମ କରିବି ବୋଲି। ଆମ ମା, ପେଡ଼ା ଲାଗିଗଲା ମୋ ଗୋଡ଼ରେ। ତ ସାଙ୍ଗମାନେ, ଆପଣଙ୍କୁ କ'ଣ ଲାଗୁଛି, ଏତେକ ନଡ଼ା ଆଜି ପୁରା କ୍ଲିୟର କରିପାରିବୁ କି ଆଉ ରହିବ? କମେଣ୍ଟ ବକ୍ସ ଶୁଣାନ୍ତୁ। କାଇଁ କାଲି କାମଟା ହେଇଗଲା, ଧୂଳି ଗୁଡ଼ି ମୋ ବାଟ ଟିକେ ପାଟି ଦୂର ପଳେଇଗଲା, ତ ସେଥିପାଇଁ ଟିକେ ଖାସଟା ହେଉଛି। ଆଉ କ'ଣ, ତ ଚାଲ, ଡେରି ନକରି କାମଟାକୁ ଷ୍ଟାର୍ଟ କରିବା।
2 hours later.
ସାଙ୍ଗମାନେ, ଆମକୁ 4-5 ଘଣ୍ଟା ମଧ୍ୟ ଲାଗିଲା ଏତକ ସବୁ କ୍ଲିୟର କରିବା ପାଇଁ। ନଡ଼ାରେ ମକା ଥିଲା, ସେ ଯାକ ପୁରା କ୍ଲିୟର କଲୁ। ତାପରେ ଏଠି ଯେଉଁ ଯେତିକି ମକା ଥିଲା, ସେ ଯାକ କ୍ଲିୟର କରି ଏପଟେ ଜମା କରିଦେଇଛୁ। ଟୋଟାଲ୍ ଦେଖିପାରୁଛନ୍ତି ଏତିକି। ଆଉ ଏ ବର୍ଷ ତ ବହୁତ କମ୍ କରିଥିଲୁ, ତ ଏତିକି ଆଗା ଆମକୁ ଅଧିକ ନାହିଁ। ଆଉ ସବୁ ଧୂଳି ମୂଳି ପଶି ପୁରା ମୋ ଗାଣ୍ଡି ମଧ୍ୟ କୁଣ୍ଡେଇ ହେଉଛି। ଏବେ ତ 2ଟା ହେଇଯାଇଛି ଟାଇମ୍ଟା। ଏବେ ଏଇଟା ଉଡ଼େଇ ଗଲେ ଏକୁଟିଆ ପାରିବାକୁ ବହୁତ କଷ୍ଟ। ତ ଭାବୁଛି ମୁଁ କାଲିକି 9ଟାଠୁ ଷ୍ଟାର୍ଟ କରିଦେବି। କେତେ ସମୟ ଲାଗିବ କେଜାଣି ଜାଣିନି। ଏବେ ତ ପବନଟା ଟିକେ ଆସୁଛି, କିନ୍ତୁ ଏକୁଟିଆ ଟିକେ ଟାଇମ୍ ଲାଗିବ। ସନ୍ଧ୍ୟାବେଳେ ଆଉ ପବନ ନ ଆସିଲେ ହେବନି। ସେଥିପାଇଁ ବିଜାର ସେଇଟା ଅଧା ରହିଯିବ, ଆଉ ପୁଣି ଏଠି ଅଧା ହେଲେ ଆମକୁ ଘୋଡ଼େଇବାକୁ ମଧ୍ୟ ଗୋଟେ ତ୍ରିପାଲଟା ଦରକାର। ତ ତ୍ରିପାଲଟା ନା ଆମ ପାଖରେ ନାହିଁ, ମାତ୍ର ଏଇଠି ଗୋଟେ ତ୍ରିପାଲଟା ଆଉ ଗୋଟେ ହେଇଛି ହେଉଛି ଏଇଟା ମାତ୍ର। ଆମ ପାଖରେ 2ଟା ତ୍ରିପାଲ ଅଛି, ଆଉ କିଣିବା ପାଇଁ ମଧ୍ୟ ଆମ ପାଖରେ ପଇସା ନାହିଁ। ତ ସେଇଥିପାଇଁ ବୋଲି ଭାବୁଛି ମୁଁ ଏମିତି ରଖିଦେବି। ସନ୍ଧ୍ୟା ଟାଇମ୍ଟା ହେଲେ କୁହୁଡ଼ି ପଡ଼ୁଛି ନା, ତ ସେଥିପାଇଁ ବୋଲି ଏଇ ତ୍ରିପାଲଟା ଖାଲି ରହିଛି, ତ ସେଇ ତ୍ରିପାଲଟା ଏଠି ମୁଁ ଘୋଡ଼େଇ ଦେବି ଏମିତି ଭାବିକି ମୁଁ ଆଜିଟା କରିନି। କାଲିକି ପୁରା ଦିନ ଯାକ କରିଦେଲା ପରେ ସରିଲେ ପୁଣି ସେ ପୁଣି ଆଉ କିଛି ଦିନ ଶୁଖେଇଦେବା କଥା। ଆଉ କ'ଣ, ଚାଲ, କାଲି ତ ଅଧା କରିଦେଇଥିଲି, ଆଜି ଅଧା ହେଲା, କାଲିକି ଅଧା। ଭାଇ, ନିଜର କାମ ନା, ଫ୍ରି ଟାଇମ୍ରେ ପୁରା ବିନ୍ଦାସରେ କରିବା ଭାଇ। ରେଷ୍ଟ ନେବା, ଶୋଇବା, ଖାଇବା, ପିଇବା, ବସିବା, ସବୁ କିଛି କରି କାମ କରିବା। ଲୋକର କାମ ଆମେ ଯାଉନୁ କି କାହା ଅଣ୍ଡରରେ କାମ କରୁନୁ ଯେ ଆମେ ପୁରା ପୁରା ଚନ୍ଦା ଚନ୍ଦାରେ କାମ କରିବୁ। କିନ୍ତୁ ବେଶୀ ଟିକେ ଦୁଃଖ ଲାଗିଯାଉଛି କି ଯେ ପାଗଟା ଭଲ ନାହିଁ, କେତେବେଳେ କ'ଣ ବର୍ଷା ଆସିପାରେ, କିଛି କହିହେବନି ନା। ସେଇଥିପାଇଁ ଟିକେ ଚନ୍ଦା ହେବାକୁ ପଡ଼ୁଛି, ଆଉ ନହେଲେ କିଛି ନାହିଁ ବା। ଆଉ ବହୁତ ଲେଟ୍ କଲେ ବି ବିକ୍ରି ହେବ, ବଟ୍ ବହୁତ କମ୍ ରେଟ୍ରେ ଯିବ ନା। ତ ବହୁତ ରେଟ୍ କମ୍ରେ ଯଦି ଗଲା, ଆମକୁ ବି ଲସ୍, ଆମମାନଙ୍କୁ ବି ଲସ୍ ହେବ ନା। ତ ଟିକେ ଦୁଃଖ ଲାଗିବ କି ବା ଏତେ ପରିଶ୍ରମ କଲୁ, ପୁରା ଏତେ ଗୋଟେ 12 ଘଣ୍ଟା ଲାଗି କାମ କରି କରି ଯଦି ଲେଟ୍ଟା ହେଇଗଲା, ଆଉ ସରି, ଲେଟ୍ ନାହିଁ, ଯଦି ବିକ୍ରି ହେଲାନି ତ ବହୁତ କଷ୍ଟ ଲାଗିବ। ସେଇଥିପାଇଁ ବୋଲି ମୁଁ ଭାବୁଛି ଜଲ୍ଦି ଜଲ୍ଦି ଟିକେ କରିଦେଲେ ହୁଅନ୍ତା, କିନ୍ତୁ ଆଜି କରିହେଉନି। ଏଇଟା ସିଙ୍ଗଲ୍ କେତେ କରିବି? ବାପା ନାହିଁ, ସାନ ଭାଇ ନାହିଁ, ବଡ଼ ଭାଇ ବି ନାହିଁ, କିଏ ନାହାନ୍ତି ନା। ମୁଁ ଏକୁଟିଆ କଲାବେଳକୁ ମୋର ଏ ଗାଣ୍ଡି ଦେଖୁଛ, ଗାଣ୍ଡି ଫାଟିଯିବ ମୋର। ଓକେ।
बड़ा हरामी हो बेटा।
ସେଥିପାଇଁ ବୋଲି କରିନି। ହଁ, ଚାଲ, ପୁଣି ଦେଖାହବ ପାର୍ଟ 2ରେ, ପାର୍ଟ 2, ପାର୍ଟ 3 ଏମିତି ବୋଧେ। ଆଉ ଚାଲ ଚାଲ, ଓକେ, ପୁଣି ଦେଖାହବ next video. Okay, tata, bye bye.